Welcome to my YouTube channel Sandhya Rimon Vlog.
G video start ହେଇଗଲା, ପ୍ରାୟ 8:30 ହେଇଗଲା। ବାକି ମୋ ପୁଅର ଡିଜାଇନ୍ ଦେଖନ୍ତୁ। ଏବେ ଗାଧୋଇ ପାଧୋଇ କାମ ସାରିକି ଆସିଲେ, ଏଠି ଖାଇଦେବ, ତାପରେ ବସିକି ପାଠ କରିବ। ଏ ଶୀଘ୍ର ଖାଇଦେଇକି ଆ। ବାବୁ ଆମର ଗାଧଉଛନ୍ତି, ସେ ଆସିଲେ ତାଙ୍କୁ ଖାଇବାକୁ ଦେବି। ଆଉ ବାକି ମୁଁ ଯାଏ ସେଠି ମୁର୍ଜ ପକାଉଛନ୍ତି, ଦେଖିବି। କୁନା, ଏ ଗୋଲାପ ଫୁଲ ତମେ କଲଣି ନା କିଏ କଲା? ଆଉ କ'ଣ ଆସିନି? ବଢ଼ିଆ ଆସିଛ, ବଢ଼ିଆ ହେଇଛି। ବଢ଼ିଆ ହେଇଛି। ରିନୁ ବି ବଢ଼ିଆ ପକେଇଛନ୍ତି। ଆମର ବା ଟୋଟାଲ ବନ୍ଦ ହେଇଗଲା, ମୁର୍ଜ ଫୁର୍ଜ ପଡ଼ିବନି, କିଛି ହବନି। ବହୁତ ବଢ଼ିଆ ଦେଖାଯାଉଛି। ପିଲା କେମିତି ଚଢୁଛି ଏଇଟା ଦେଖେଇବି ଆଜି ତୋ ବାପାକୁ। ହେଇବା ଅନା ଅନା ବିରାଜ, ତୋ ବାପାକୁ ଆଜି ଦେଖେଇବା। ଅନା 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 ଟିକେ, କୋଉଠି ଚଢ଼ିଛି ଗୋଟେ ପିଲା। ଅନା ଏଇଟା ଛୁନା, ହସୁନୁ ହସୁନୁ। ମୁର୍ଜ ବଢ଼ିଆ କିନା ପକେଇଥିଲେ। ଆଉ ତାହେଲେ ଚାଲିଛି। ତମେ ଏକରେ ଆହୁରି ପକଉଛ? ଏକରେ ଆହୁରି ନା। ରିନୁ ବି ବଢ଼ିଆ କରନ୍ତି ମୁର୍ଜ। କେମିତି ଯାଏ, ବାବୁ ଆସିବେନି, ଗାଧେଇକି ତାଙ୍କୁ ଟିକେ ଖାଇବାକୁ ଦେଇଦେଲେ ବାକି ମୋ କାମ କରିବି। ସରିନି, ମୁଁ ଆସିଲିନି, ଆଙ୍କର ସରିନି ଖିଆ ପିଆ। ଶୀଘ୍ର ଖାଇକି ପାଠ କରିବୁ। ତାହେଲେ ଲାଗିନା ତୁ ଖାଇସାରିଲୁଣି? ଏ ମା, ଇଏ ଖାଇସାରିଲେଣି, ତାର ଥୁଆ ହେଇଛି। ତୁ ସୋନୁ ଖାଉଛୁ ନା ସେଠି କ'ଣ ବା ତାକୁ ଦେଖୁଛୁ? ସେଇଆ ଯେ ଖାଇକି ଯା, ପାଠ କରିବୁ ଯା ବସିକି। ତୁ ସୋନୁ ଗାଧେଇ ପଡ଼ିବୁ ଯା। ଗାଧେଇ ଖାଇଲେ ବୋଝ ପଡ଼ିଛି, ମୁଁ ସଫାସଫି କରିବି, ବୋଝ ପଡ଼ିଛି, ଯା। ଆଉ ତୁ ଯା ପାଠ କରିବୁ ଯା, ତ ସରିଲାଣି ତ, ଯା ପାଠ କରିବୁ ଯା। ବାକି ଯାଇ ମୋ କାମ ମୁଁ କରିବି। ଟାଇମ୍ ଆସିକି 12:25 ହେଇଗଲାଣି। ତ ଆଜି ସିଆଡ଼େ ଖାଇବା ପିଇବା ଅଛି ତ ମଙ୍ଗଳା ଯେଉଁ ମଙ୍ଗଳା ମନ୍ଦିରଙ୍କ ପାଖରେ, ତ ବାପା ପୁଅ ସିଆଡ଼େ ଯିବେ ଖାଇବାକୁ। ଆଉ ବାକି ମୋ ଝିଅ ତଳେ ଖାଇବ, ଯେ ଝିଆରୀ କହିଛନ୍ତି ଯେ ମୋ ଝିଅ ସେଠି ଖାଇବ ବୋଲି। ମୁଁ ଖାଲି ଖାଇବା ପାଇଁ ପରଟା ହିଁ କରୁଛି। ଖାଇଲା ବେଳକୁ ଭଜା ଟିକେ କରିବି ଖାଇବି। ତ ପରଟାଟା କରି ରଖିଦେବି, ଠିକ୍ ଖାଇଲା ବେଳକୁ ହିଁ ଭଜା ଟିକେ କରିଦେବି, ଖାଇବି। ଦୁଇଟା ଖାଇବି, ଆଉ ଦୁଇଟା ରଖିଦେବି ସଞ୍ଜବେଳେ, ପୁଅ ଝିଅ ଯଦି ଖାଇବେ ଖାଇବେ। ଏମିତି କଲେ ନା ପରଟାରେ ଅଳ୍ପ ତେଲରେ ହିଁ ହେଇଥାଏ। ବେଶୀ ଲୋକମାନେ କହୁଛନ୍ତି ଆମେ ତେଲ ଏତେ ଖାଇବୁନି, ତ ଅଳ୍ପ ଟିକେ ଟିକେରେ ହିଁ ହେଇଯାଇଥାଏ ପରଟା। ଏମିତି ଗୋଟିକିଆ କଲାବେଳକୁ ଅଧିକା ତେଲ ଅଧିକା ଲାଗିଥାଏ, ତ ସେଇଥିପାଇଁ ମୁଁ ଏମିତି ହିଁ ସେକିଥାଏ, ଯେହେତୁ ଅଳ୍ପ ତେଲରେ ହିଁ ହେଇଯାଏ, ତ କିଛି ପ୍ରୋବ୍ଲେମ୍ ହୁଏନି, ଗ୍ୟାସ୍ ପ୍ରୋବ୍ଲେମ୍। ବାକି ପରଟା ଦୁଇଟା କାଟିଦେଲି, ଆଉ ଗୋଟେ ପକେଇଛି, ସେ ଗୋଟେ ପଟ ହେଇଗଲା, ଗୋଟେ ପଟ ଗୋଟେ ବାକି। ଲୁଗାପଟା କିଛି ତୋଳିନି ଆଜି, ଖାଲି ପାଗଟା ଏମିତି ଘୋରା ଘୋରା ରଖିଛି। କାରଣ କାଲି ଗ୍ରହଣ ଲାଗିବ, ତ ସକାଳୁ ପାକ ସିଦ୍ଧି ନିଷେଧ, ତା ପୂର୍ବରୁ ଉଠିକି ସବୁ କରିବାକୁ ପଡ଼ିବ। ଠାକୁର ପୂଜା ତ ନାହିଁ, ଯେହେତୁ ଛୁତିକିଆ ଠାକୁର ପୂଜା ନାହିଁ, ତଥାପି ଭୋର ଉଠିକି ସବୁ ପୁନେଇଟା ଶୀଘ୍ର ଉଠିକି ସବୁ କାମ ସାରିବାକୁ ପଡ଼ିବ। ଗ୍ରହଣ ଲାଗିବା ପାକ ସିଦ୍ଧି ନିଷେଧ ପୂର୍ବରୁ ସବୁ ସାରିବାକୁ ପଡ଼ିବ। ଆଉ ଯେଉଁମାନେ ଡଙ୍ଗା ବସାଉଛନ୍ତି ତ ନିହାତି ବେଳାବେଳି ଉଠିକି ହିଁ ଭସେଇ ଦେବେ। ଆଜି ବି କେତେ ଜଣ ଭସେଇଛନ୍ତି ଡଙ୍ଗା। ମୁଁ ସେୟା ପଚାରିଲି ଯେ ଆଜି କାହିଁ ଭସା ହେଉଛି ନା, ଯେଉଁମାନେ କାଲି ଓଷା ଫୋଷା କରିଥିଲେ ତ ଆଜି ବେଳାବେଳି ଯାଇକି ଭସେଇ ଦେଇଛନ୍ତି। ବାକି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହାର ଅମଙ୍ଗଳ ଚାହାନ୍ତୁନି କି କାହାକୁ ହଇରାଣ ହିଁ ପକାନ୍ତୁନି, ହଇରାଣରେ କାହାକୁ ବି ପକାନ୍ତୁନି। ଲୋକଙ୍କ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଟିକେ ସିମ୍ କରିଦେବି, ହାଇରେ ରଖିଥିଲି ତ ତାତି ଯାଉଛି, ସିମ୍ ଟିକେ କରିଦେଲି। ବାକି ମୁଁ ଯାଉଛି, ପଛରେ ଭିଡ଼ିଓ କଲାବେଳେ କଥା ହେବି।
ପାଖାପାଖି। ଆଉ ଟିଫିନ୍ କିଏ ଦେଇଥିଲା, ଭୋଗ ଦେଇଥିଲେ, ତ ଦେଇଦେଇଛି। ଭାଇ ଭଉଣୀ ଦୁଇ ଜଣ ଖାଉଛନ୍ତି। ଭାଇ ଭଉଣୀ ଖାଆନ୍ତୁ, ମୁଁ ବାକି ରୋଷେଇ ଯାଉଛି କରିବି। ସେ ଖାଇସାରିଲେ ତାକୁ ପାଠ ଦେବି। ଏଠି ଘୁଗୁନି ଟିକେ କରିଦେବି। କାଲି ଯେହେତୁ ପୁନେଇ, ସକାଳୁ ତ ଗ୍ରହଣ ଲାଗିବ, ପାକସିଦ୍ଧି ନିଷେଧ 5:30 ପୂର୍ବରୁ, 5:30ଠୁ। ତ 5:30 ପୂର୍ବରୁ ସବୁ କରିବାକୁ ପଡ଼ିବ। ତା ସେଇଥିପାଇଁ ମୁଁ ଆଜି ଟିକେ ତରକାରୀ ଟିକେ ଅଧିକା କରିଦେବି, ତ କାଲି ଖିଆ ହେବ। ଆଉ ରୁଟି କରିଦେବି, ଖିଆ ହେବ। ପୁରୀ ଦୁଇଟା କରି ରଖିଦେବି ସକାଳୁ ଖାଇବା ପାଇଁ, ଯେହେତୁ ଏତେ ସକାଳୁ ଉଠିକି ବି କରିବା ସମ୍ଭବ ନୁହଁ ଏତେ ସକାଳୁ। ତ ଇଏ ଘୁଗୁନି ପାଇଁ କାଟି କୁଟି ରଖିଛି। ଆହୁରି ଆଳୁଗୁଡ଼ା କାଟିବି, କେତିକି କେତିକି ସାଇଜ୍ ହିଁ କାଟିଛି, ମଟର ସାଇଜ୍ର। ଅଦା ଦେଇକି ହିଁ କରିବି, ଯେହେତୁ ଆଜି ବି ଓଷା ଆମର ଇଆଡ଼େ ରୁଦ୍ରେଶ୍ୱର ଠାକୁର ଯେଉଁ ଅଛନ୍ତି, ତ ତାଙ୍କ ଓଷା ଆଜି। ତ ମୁଁ ଆଜି ହିଁ ଓଷା କରେ। ତ କାଲି ଅଧେ ଲୋକ ବି କରିଦେଇଥିଲେ, ସେଥିପାଇଁ ମୁଁ କାଲି କରିଦେଇଥିଲି। ଆଜି ବି ପରଟା ଫରଟା ଖାଇକି ରହିଯାଇଛି, ଆଉ ଭାତ ଖାଇଲିନି। ଆଉ ବାକି ଯାଉଛି ଘୁଗୁନିଟା କରିଦେବି, ସିଝେଇଦେବି ପଛରେ, ତରକାରୀ ଘୁଗୁନିଟା ବଘାରିବି ପଛରେ, ସିଝେଇକି ରଖିଦେବି। ଆଉ ତାପରେ ଟିକେ ଚା କରି ପିଇ ସାରିଲା ପରେ ଯାଇକି କାମ କରିବି। ମୁଁ ପୁଅକୁ ପାଠ ଦେଇକି ଆସିବି, ତାପରେ ଯାଇକି କାମ କରିବି। ଆଉ ଏ ଦୁଇ ଜଣ ତା ଭିତରେ କ'ଣ ମରାମରି ଲାଗିକିରି। ତୋର ପାଠ କେତେବେଳେ ହେବ? ଅନେଇଲୁ, ପାଠ କେତେବେଳେ ହେବ? ତ ଠାରେ ନା, ପାଠ କେତେବେଳେ ହେବ କହ। ହଁ, ତୋରି ଭିଡ଼ିଓଟା ହେଇଯିବ। ଦାନ୍ତ ଦେଖନ୍ତୁ କେମିତି କ୍ଲୋଜ୍ ଦେଖନ୍ତୁ। ଶୀଘ୍ର ଖାଇ ଚାଲ, ଶୀଘ୍ର ଖାଇ ଚାଲ, ପାଠ କରିବୁ। ମୁଁ ଯାଉଛି ମୋ କାମ କରେ, 5:30 ଟାଇମ୍ ଯାଉଛି ବସେଇ। ଶୀଘ୍ର ନେଇକି ଆ, ବ୍ୟବସ୍ଥା ନେଇକି ଆ, ଏଠି ପାଠ କରିବା। ଏ ପିଲା କେମିତି ହେଉଛି? ଶୀଘ୍ର ଆସେ। ସେ ତାର ନାନା ତାର ଉଠେଇବ, ନାନା ଉଠେଇବ, ତୁ ଆସେ। ସେ କ'ଣ ହେଉଛନ୍ତି ହେଉଥାନ୍ତୁ, ମୁଁ ଯାଉଛି ମୋ କାମ କରିବି। ଆସିଗଲି କାମ ସବୁ ସାରିକି, ସାରି ମାନେ ରୁଟି ଫୁଟି କରିନି। ତ ମୋ ପୁଅକୁ ପାଠ ଦେଇଦେଇଛି, ବସି ସେ କରୁଛି, ତାର ଲାଗି ପଡ଼ିଛି। ଆଜି ଦୁଷ୍ଟ ହେଉନି, ଚୁପକି ପାଠ ଦେଲି। ମୁଁ ତୁ ନିଜେ ନିଜେ ସେ ପାଠ ଗୁଡ଼ା କର, ନହେଲେ ବସିପାରିବିନି। ଆଜି ଭଲ ଲାଗୁନି ପଢ଼ିବାକୁ, ତ ସେଥିପାଇଁ ମୁଁ ତ ପାଠ ନିଜେ ନିଜେ କର। କି ମ୍ୟାଜିକ୍?
ଏଇଟା ଗୋଟେ କାଗଜ ନା? ଏଇଟା ଗୋଟେ କାଗଜ ନା? ଛୋଟିଆ କାଗଜ।
ହୁଁ, ଏଇଟା ପୁରୁଣା ହେଇଗଲାଣି, ଏଇଟା ପୁରୁଣା ହେଇଗଲାଣି। ଏଇଟା ଆମେ ବି କରୁଥିଲୁ ଛୁଆ ବେଳେ, ଯେଉଁ ମୁଣ୍ଡରେ ପେନ୍ ବସିକି କାଗଜ ଟୁକୁରା ଟୁକୁରା ପକେଇକି ତା ଯେଉଁ କରୁ ମ୍ୟାଜିକ୍, ଆମକୁ ମ୍ୟାଜିକ୍ ହେଉଛି। ତ 7:05 ପାଖାପାଖି ହେଇଗଲାଣି। ଏଠି ତାୱା ବସେଇଛି ରୁଟି କରିବା ପାଇଁ। ତାୱା ବନ୍ଦ କରି ରୁଟି କରିବି। ଆଉ ଏଠି ଅଟା ଚକଟି ରଖିଛି, ଆଜି ରୁଟି କରି ଖାଇଦେବୁ। ଭାବିଥିଲି ପୁରୀ ଏକାବେଳେ କରିଦେବି ବୋଲି, ଆଜି ଖାଇବୁ କାଲି ଖାଇବା ପାଇଁ, ଆଉ ସକାଳୁ ଉଠି କରିବାକୁ ହେବନି। ତ ନାଇଁ, ମୁଁ ରୁଟି କରିଦେବି। ପୁରୀ ତେଲ ଜିନିଷ ଗୁଡ଼ା ଖାଇଲା ବେଳକୁ ନା ଦେହ ମୁଣ୍ଡ ଭଲ ଲାଗୁନି। ତ ଲଗାତାର କାଲି ବି ମୁଁ ପରଟା କରି ଖାଇଥିଲି, ଆଜି ବି ଖାଇଥିଲି ପରଟା। ଆଉ ତ ସେଇଥିପାଇଁ ଆଉ ଭାତ ଫାତ ଖିଆ ଦେହ ତ ଭଲ ବି ଲାଗୁନି। ତ ସେଥିପାଇଁ ରୁଟି କରିଦେବି, ଆମେ ସବୁ ଖାଇଦେବୁ ରାତିରେ। ଆଉ ବାକି ପୁରୀ ପାଇଁ ଅଳ୍ପ ଅଟା ଚକଟିଛି, ମାନେ ସକାଳ ପାଇଁ କରି ରଖିଦେବି ସମସ୍ତେ ଖାଇବା ପାଇଁ। ତ ସକାଳୁ ଉଠିକି କରିବା କଷ୍ଟ ହେଇଯିବ। ତା ଦେହରେ ମେଥିପତ୍ର, ଚିନି, ଲୁଣ, ତେଲ ପକେଇକି ତାକୁ ଚକଟି ଦେଇଛି। ହେଇଗଲାଣି ପ୍ରାୟ 10 ମିନିଟ୍ ପାଖାପାଖି। ସାରିଲା ପରେ ପୁରୀ କରିଦେବି, ପୁରୀ କରି ଥୋଇଦେବି ସକାଳ ପାଇଁ ଖିଆ ହେବ। ଆଉ ତ ସକାଳୁ ଉଠି ତ ସକାଳୁ ସବୁ କାମ ସାରିକି ଗାଧୋଇ ପାଧେଇ ଆସି କଲା ବେଳକୁ ହେବନି, ତ ଯାହା ଟିକେ ବି ହେବ, ଆଉ ସେତେବେଳକୁ ରୋଷେଇ କରିବା କଷ୍ଟ ହେଇଯିବ। ଏଠି ଘୁଗୁନି କରି ରଖିଦେଇଛି, ତ ଅଦା ଦେଇକି ହିଁ କରିଛି। ଅଦା ଦେଇକି ଟିକେ ମାନେ ଝଲଝଳିଆ ହିଁ କରିଛି। ତ ଘୁଗୁନିଟା ଝଲଝଳିଆ ହିଁ କଲେ ସମସ୍ତେ ଭଲ ପାଆନ୍ତି ଆମ ଘରେ, ସେଥିପାଇଁ ମୁଁ ଝଲଝଳିଆ ହିଁ କରିଛି। ତ ଆଉ ଯାଉଛି ବାକି ରୁଟି ଫୁଟି କରିଦେବି। ଦୁର୍ବଳିଆ ଲାଗିଲାଣି ତ ଦିନରେ ଯେହେତୁ ରୁଟି ଫୁଟି ଖାଇଛି, ଭାତ ଦିନରେ ଖିଆ ହେଇନି, କାଲି ବି ଖିଆ ହେବନି। ଦେଖାଯାଉ, ଭଗବାନ ଅଛନ୍ତି। ଆଉ ମୋ ପୁଅ ଏଠି ଦେଖନ୍ତୁ ତାର ଦେହ ଏ କ'ଣ ହେଉଛି। ମୋ ପୁଅ ଆଜି ପୁରା ଚୁପଚାପ ଧୀର ସ୍ଥିର ହେଇକି ପଢ଼ୁଛି, ଆଉ କିଛି କହୁନି। ମୁଁ କହିଲି ମୋ ଦେହ ହାତ ବାବା ଭଲ ଲାଗୁନି, ଆଉ ତୁ ଗୋଟେ କାମ କର, ବସି ଚୁପଚାପ ବସି ପାଠ କର। ମାନସଙ୍କ ଦେଇଦେଲି, ମୁଁ ଏଇଟା କରିବୁ। ଆଉ ବାକି ଘୋଷା ଘୋଷି କହିଲି ମୁଁ କାଲି ଯେଉଁଗୁଡ଼ା ଘୋଷା ଘୋଷି କରିଥିଲି, ତାକୁ ଆଉ ଥରେ ଭଲସେ ଘୋଷା ଘୋଷି କର। ତ ତାକୁ ବସି ସେ ପଢ଼ୁଛି, ପ୍ରାୟ ଘଣ୍ଟେ ପରେ ହେଇଗଲାଣି ସେ ବସି ପଢ଼ୁଛି, କି ପାଟି ଶୁଭୁନି, ଚୁପଚାପ ବସି ପଢ଼ୁଛି। ମୁଁ ଦୁଇ ତିନି ଥର ଆସି ଚେକ୍ କରି ଗଲିଣି ପଢ଼ୁଛି ନା କ'ଣ କରୁଛି ନା, ସତରେ ସେ ପଢ଼ୁଥିଲା। ତ ଆଉ ଆଜି ବସିବା ପାଇଁ ପଡ଼ିନି ତା ପାଖରେ, ବସି ପାଠ ପଢ଼ୁଛି। ମୁଁ କରିଦେ, ମୁଁ କାମ ସାରେ, ଆଉ ଏଇନା ମୋତେ ଆଉ ଭଲ ଲାଗୁନି ବସିକି ପଢ଼ିବାକୁ, ଇଚ୍ଛା ହିଁ ହେଉନି। ତ ସେଥିପାଇଁ ମୁଁ ଆଉ ବସିକି ପଢ଼ିଲିନି। ତାକୁ ସେ ପୁରୁଣା ମାନସଙ୍କ ଦେଲି, ମୁଁ ରିଭାଇଜ୍ କର ବସି କର ଖାତାରେ, ସ୍କୁଲରେ କରାହେଇଥିଲା। ତ ମୁଁ ତାକୁ କହିଲି ସେଇଗୁଡ଼ା ହିଁ ତାକୁ ରିଭାଇଜ୍ କର। ତ ଏଠି ବସି ରିଭାଇଜ୍ କରୁଛି। ହାଇ ମାଇଲାଣି, ନିଦ ଆସିଗଲାଣି। କ'ଣ କହୁଛୁ ବାବା? ମୋ ପୁଅ ଭଲ, ତା କଥା କହିଲେ ସେ ଶୁଣିବ। ମାନେ ଦୁଷ୍ଟ ଅଛି, ଦୁଷ୍ଟ ପିଲା ଛୁଆ ମାନେ ତ ଦୁଷ୍ଟ ହୁଅନ୍ତି, ଦୁଷ୍ଟ ନହେଲେ ସେ କି ଛୁଆ, ସେ କଥା ନୁହଁ। କିନ୍ତୁ ବେଶୀ ଅନ୍ୟ ଛୁଆଙ୍କ ଭଳିଆ ସେ ଦୁଷ୍ଟ ନୁହଁ। ତାର ପାଠ ଭଲ କି ସିଏ ଭଲ। ଆଉ ଦାଣ୍ଡକୁ ଗଲେ ଏତେ ବି ମାନେ ବଦମାସି ନୁହଁ, କାହା ସାଙ୍ଗରେ ଲାଗିବା ମାରଗୋଡ଼ କରିବା କିଛି ନାହିଁ। ସେ ଓଲଟି ଛୁଆମାନେ ଦୁଷ୍ଟ ହେଉଥିଲେ ତାଙ୍କୁ ଓଲଟି ବୁଝେଇବ, ତାର ସେଇଟା ଅଛି ଯେଉଁଟାକି ମୁଁ ରାଗିଯାଏ। ତାର ରାଗିଯିବ, ମାନେ ଘରେ ଭାଇ ଭଉଣୀଙ୍କ ପ୍ରତି ସିଏ ପୁରା ମାଷ୍ଟର ମରାଧରାରେ, କିନ୍ତୁ ବାହାର ମାନେ ଯେତିକି ଛୁଆ ରହିଲେ ତାଙ୍କ ପାଇଁ ସିଏ ସମସ୍ତଙ୍କୁ ବୁଝେଇବ, ନା ଏଇଟା କରନା, ସେଇଟା କରନା, ସେଠି ଯାନା, ଏଠିକି ଆସେନା। ମାନେ ମୋ ଭଳିଆ ହିଁ ଉପଦେଶ ଦେଇଥାଏ। ଏଇ ଉପଦେଶ କାଜେ ଦୁନିଆ ପାଟିତୁଣ୍ଡ ବି ହେଇଛି। ମୁଁ ସମସ୍ତେ ଛୁଆଙ୍କୁ ମନା କରେ, ତ ସେଥିପାଇଁ ମୋତେ ଖରାପ କେତେ ଲୋକ ଭାବିଛନ୍ତି ଯେ ମୋ ଛୁଆ କାହିଁ କହୁଛି।
ସେଦିନ ଜଣେ ସ୍ତ୍ରୀ ଲୋକ ଟିକେ ମୋ ସହିତ ପାଟିଲା, ମୋ ଛୁଆ କାହିଁ ପକଉନ? ତମେ ସିନା ଏଠି ନୂଆ ହେଇଛ, ତମ ଛୁଆଟାକୁ ତମେ ନିଜର ବୋଲି ଭାବୁଛ, କିନ୍ତୁ ଗାଁ ଛୁଆ ମୋର। ଗାଁରେ ରହୁଛି ମାନେ ଗାଁ ମୋର, ଗାଁର ଛୁଆମାନେ ବି ମୋର। ତ ତେଣୁ ସେ ଭୁଲ ବାଟ ବାଟ ଗଲେ ବି, ଯାହା କଲେ ମୁଁ ତାକୁ ନିହାତି ଭାବରେ କହିବି। ମୋତେ କିଏ ଗାଳି କରନ୍ତୁ କି ଶୋଧନ୍ତୁ, ଯାହା ବି କରନ୍ତୁ, ମୁଁ ନିହାତି ଭାବରେ କହିବି। ସେଥିପାଇଁ କହିଥାଏ। ଆଉ ବାକି ସିଏ ଯାହା କଲେ କରିଦେ, ମୁଁ ଯାଉଛି ମୋ କାମ କରିବି। ଆଉ ଯେଉଁମାନେ, ଗୋଟେ କଥା କହିବି, ମୋ ରିକ୍ୱେଷ୍ଟ ରଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୋ ପୁଅ କ'ଣ କରୁଛି ଶୁଣନ୍ତୁ।
ଆମ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କର।
ସବୁ ସବସ୍କ୍ରାଇବ୍। ଗୋଟେ ଭିଡ଼ିଓ ଦେଖିଥିଲା, ତ ସେଥିରେ କମେଡ଼ି ଭିଡ଼ିଓ ଗୋଟେ ଥିଲା, ତ ସେଥିରେ କହିଲେ ସବୁ ସବସ୍କ୍ରାଇବ୍। ସେଇଆକୁ ଆଜି ଦିନ ସାରା କହିକି ନିଜେ ହସୁଛି, ସମସ୍ତଙ୍କୁ ହସୁଛି। ତ ଆଜି ମୁଣ୍ଡରେ ସେଇଟା ପଶିଯାଇଛି। ତ ଯା ପାଠ କରିବୁ। ହାଁ, ପାଠ କରିବୁ ହେଲା ସେ କରୁଛି। ମୁଁ ଯାଉଛି ରୁଟି କରିବି, ପୁରୀ କରିବି, ତ ଦୁନିଆ କାମ ଅଛି ଏଇନା। ଆଉ ଭିଡ଼ିଓ କରିବିନି। ଭିଡ଼ିଓ ଆଜି ପାଇଁ ଏତିକି। ଆଉ ବାକି କାଲି ବ୍ଲଗ୍ ବନେଇବି। କାଲି ଯେତିକି ବ୍ଲଗ୍ ବନେଇବି, ତ କାଲି ରାତିର ଏଡ଼ିଟିଂ ପହରଦିନ ଛାଡ଼ିବି। ତ ଆଜିକା ବ୍ଲଗ୍କୁ ଆଜି ଏଡ଼ିଟିଂ କରି କାଲି ଛାଡ଼ିବି। ଦେଖାଯାଉ କ'ଣ ହେଉଛି। କାଲି ପୁଣି ବେଳାବେଳି ଉଠିକି ସବୁ କାମ ସାରିବାକୁ ପଡ଼ିବ 5:30 ପୂର୍ବରୁ। ତାପରେ ପୁଣି ରାତିରେ ସବୁ ସରିଲା ପରେ ଘରଦ୍ୱାର ସବୁ ପୋଛାପୋଛି ହେବ। ଚୁଟିକିଆରେ ମୁଁ ଜାଣିନି ଗ୍ରହଣ ଛୁଆ କ'ଣ କହୁଛନ୍ତି, ଗ୍ରହଣ ଛୁଆଟା ବାରଣ ବୋଲି ପୋଛା ହେବ। ତ ପୋଛାପୋଛି ଗାଧୁଆ ପାଧୁଆ ରାତିରେ ସାରିଲା ପରେ ଯାଇକି ରୋଷେଇବାସ ଯାହା ହେବ। ଆଉ ଦିନ ସାରା ରୋଷେଇବାସ ବନ୍ଦ। ଦେଖାଯାଉ କ'ଣ ହେଉଛି। ଆପଣମାନେ ଭଲ ରୁହନ୍ତୁ। କାଲି ଦିନଟା ଟିକେ ଭଲରେ କାଟନ୍ତୁ। ଖିଆପିଆ, ରନ୍ଧା ଜିନିଷ ରନ୍ଧାରନ୍ଧି କ'ଣ ମନା କରନ୍ତି ତ ପାପ ସିଧି ନିଷେଧ ବୋଲି ଟିକେ ଟିକେ ବାରଣ କରନ୍ତୁ। ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ତ ଓଡ଼ିଶାର ନୀତି ନିୟମ ନିହାତି ଭାବରେ ଟିକେ ଟିକେ ମାନିବା ଦରକାର। ଟିକେ ମାନନ୍ତୁ, ବହୁତ ମାନନ୍ତୁ, ନିହାତି ଭାବେ ମାନିଲେ ଆମେ ଜାଣିବା ଆମେ ଓଡ଼ିଆ ବୋଲି। ତ କିଏ କ'ଣ ମାନୁଛି କହିପାରିବେନି। ଆମେ ଯେହେତୁ ଓଡ଼ିଆ, ଆମେ ଓଡ଼ିଆ ନୀତି ନିୟମ ନିହାତି ଭାବେ ମାନିବା ଦରକାର। ତ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ଚାହାନ୍ତୁ, କାହାର ଅମଙ୍ଗଳ ଚାହାନ୍ତୁନି। କି ଆପଣ ବି ଅମଙ୍ଗଳ ଚାହିଁଲେ ଆପଣଙ୍କର ବି ଅମଙ୍ଗଳ ହେବ। ତ କାହାର ଅମଙ୍ଗଳ ଚାହାନ୍ତୁନି କି ଆପଣଙ୍କ ଅମଙ୍ଗଳ ନ ହେଉ।